ଆଜିର 100 ଦିନ ପୂର୍ତ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାରର, ମୋହନ ମାଝୀଙ୍କ ସରକାରର ଆଜି ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଗସ୍ତ ଏବଂ ବିକାଶ ଧାରାରେ ମୟୂରଭଞ୍ଜ ଜିଲ୍ଲାକୁ ସାମିଲ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦେଶ କ୍ରମେ ଏଠି ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ ମୟୂରଭଞ୍ଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସାମିଲ କରାଯିବ, ପ୍ରତ୍ୟେକ ଲୋକଙ୍କୁ ସାମିଲ କରାଯିବ ଏବଂ ଆଜିକାର ଏ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆଉ କେତେ ଘଣ୍ଟା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ମୟୂରଭଞ୍ଜ ମାଟିରେ ପଦାର୍ପଣ କରିବେ ଏବଂ ମୟୂରଭଞ୍ଜର ଅଧିବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ବାର୍ତ୍ତା ରହିବ ଏବଂ ସେଇଥିପାଇଁ ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ କୋଣ ଅନୁକୋଣରୁ ସମସ୍ତ ଲୋକ ଆସୁଛନ୍ତି ଏବଂ ଖୁସି ଅଛନ୍ତି ସମସ୍ତେ। ଆମେମାନେ ଆଶା କରୁଛୁ ମୟୂରଭଞ୍ଜ ପ୍ରଗତି ପଥରେ ସାମିଲ ହେବ। ଧନ୍ୟବାଦ। ସେଟା ଆମର ମୁଖ୍ୟମନ୍ତ୍ରୀଙ୍କର କଣ ଅଛି, ସେ ସମୟରେ ସେ କଥା ରଖିବେ ଏବଂ ସେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆମ ପାଇଁ ଗୋଟେ କିଛି ନୂତନତ୍ୱ ସେ ସୃଷ୍ଟି ହେବ ବୋଲି ମୁଁ ଆଶା ରଖୁଛି।